ଏମିତି ଡର ଲାଗୁଥିଲା କି ମୋ ଦେହ ହାତ ବି ଥରୁଥିଲା। ପ୍ରେମରେ ମାନେ ଫାଷ୍ଟ ଦେଖାରୁ ହିଁ ଗ୍ୟାଙ୍ଗଷ୍ଟର ଫିଦା। ଫାଷ୍ଟ ଟେକ୍ରେ ନ ହେଇଥିବ, ମାନେ କରିପାରନ୍ତି, ଗାଳି ବି ଶୁଣନ୍ତି। ଏମିତି ମାନେ ଡର ବି ଥାଏ, ଭୟ ବି ଥାଏ। ଗୀତ ବାଜିଲା ମାନେ ମୋ ଗୋଡ଼ ଉଠିଲା।
ଅନେକ ମ୍ୟୁଜିକ୍ ଭିଡ଼ିଓରେ ସେ ଆପଣଙ୍କୁ ମନୋରଞ୍ଜନ କରିଛନ୍ତି, ଅନେକ କମେଡ଼ି ମାଧ୍ୟମରେ ସେ ଆପଣଙ୍କୁ ହସେଇ ହସେଇ ବେଦମ କରିଛନ୍ତି। ଆଉ ଏବେ ଆଗକୁ ଆସୁଛି ବଡ଼ ପରଦାରେ ମହାକାଳ, ଯେଉଁଥିରେ କି ତାଙ୍କର ସେଇଟା ହେଉଛି ପ୍ରଥମ ସିନେମା ଆଉ ସେ ସେଥିରେ ମୁଖ୍ୟ ନାୟିକା ଅଛନ୍ତି। ସେ ଆଉ କେହି ନୁହନ୍ତି, ମୋନାଲି ବାରିକ। ତାଙ୍କ ସହିତ ସିନେମାକୁ ନେଇ କଥା ହେବା, ଆଉ କିଛି ତାଙ୍କ କ୍ୟାରିୟରକୁ ନେଇ କଥା ହେବା, ଏ ବିଷୟରେ ତାଙ୍କ ସହିତ କଥା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
କ୍ୟାରିୟର କେମିତି ଆରମ୍ଭ ହେଇଥିଲା ଷ୍ଟାର୍ଟିଂରୁ?
କ୍ୟାରିୟର ଫାଷ୍ଟ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ତାପରେ କମେଡ଼ି କରିଥିଲି, ତାପରେ ମୋତେ ଅପରଚ୍ୟୁନିଟି ମିଳିଥିଲା କି ଫିଲ୍ମରୁ।
ପିଲାଦିନୁ ଇଚ୍ଛା ଥିଲା ଏଇ ଲାଇନ୍ କାମ?
ବହୁତ ବହୁତ ଇଚ୍ଛା ଥିଲା। ମାନେ ମୁଁ ଟିଭି ଦେଖିବା ମାତ୍ରେ କି ନାଚୁଥିଲି, ଗୀତ ବାଜିଲା ମାନେ ମୋ ଗୋଡ଼ ଉଠିଲା। ଏମିତି ବି ମୁଁ ମାନେ ଘରେ କନଷ୍ଟାଣ୍ଟ ରୁହେନି, ସବୁବେଳେ ଗୋଡ଼ ହାତ ନାହିଁ ହଲୁଥିବ। ଯେଉଁ କାମ ବି କରେ ନିହାତି ଚାଲୁଥିବ, ମାନେ ଚାଲୁଥିବ କନଷ୍ଟାଣ୍ଟ। ମୁଁ କେବେ ବି ଠିଆ ହେଇନି, କେବେ ବି।
ଯଦି ଘରେ ଟିଭି ଲାଗିଲେ ଗୋଡ଼ ଉଠୁଥିଲା, ଦେହ ହଲୁଥିଲା, ମନ ହଲୁଥିଲା, ନାଚୁଥିଲା, ଏଇ କଥା ଘରେ ଆକଟ କରନ୍ତିନି?
ନାଇଁ, କିଛି କୁହନ୍ତିନି। ମୋ ବାବାଙ୍କର ମାନେ ସବୁଠୁ ବଡ଼ ଇଚ୍ଛା କି ତାଙ୍କ ଝିଅ ଗୋଟେ ବହୁତ ବଡ଼ ହିରୋଇନ୍ ହଉ, ସେଇଟା ତାଙ୍କର ବହୁତ ଇଚ୍ଛା। ତ ସେ ମୋତେ ସବୁବେଳେ କୋଅପରେଟ୍ କରନ୍ତି, ହଁ ତୁ ଡ୍ୟାନ୍ସ ଶିଖ, ଏଟା କର, କମେଡ଼ି କର, ସବୁବେଳେ ମାନେ ପ୍ରାକ୍ଟିସ୍ କର, ଏଟା କର, ଦେଲେ ଯାଇକି ମେହନତ କଲେ ସିନା ତୁ ଆଗକୁ ଯିବୁ। ସବୁବେଳେ କୋଅପରେଟ୍ କରନ୍ତି ମୋ ବାବା।
କେଉଁ କ୍ଲାସ୍ରୁ ନାଚିବା ଆରମ୍ଭ କଲେ, ପାଦ ଉଠିଲା?
ଏମିତିରେ ତ ଛୋଟବେଳୁ ନାଚୁଥିଲି, କିନ୍ତୁ 5 କ୍ଲାସ୍ରୁ ହିଁ ମୁଁ ଡ୍ୟାନ୍ସ ଏକା ସବୁ ଷ୍ଟାର୍ଟ କରିଥିଲି, ଡ୍ୟାନ୍ସ କ୍ଲାସ୍। ତାପରେ ସେଇ 5 କ୍ଲାସ୍ରୁ ହିଁ ମୁଁ ଆଲବମ୍ ହିଁ କରିଛି।
କ'ଣ ପ୍ରଥମ ଆଲବମ୍ କ'ଣ ଥିଲା?
ପ୍ରଥମ ଆଲବମ୍ ଥିଲା ନଟଖଟ ମନ, ଯେଉଁଟାକି ଲୁବୁନ ଟୁବୁନ ପ୍ରଡକ୍ସନରେ ମୁଁ କାମ କରିଥିଲି।
ଭଲ ପାଇବା ମିଳିଥିଲା ଲୋକଙ୍କୁ?
ବହୁତ ଭଲ ପାଇବା ମିଳିଥିଲା, ବହୁତ। ତାପରେ ମୁଁ ପ୍ରଜ୍ଞା ସାର୍ଙ୍କ ସହିତ କମେଡ଼ି କରିଥିଲି, 3ଟା କମେଡ଼ି, ଯେଉଁଟା ଏବେ ପର୍ଯ୍ୟନ୍ତ ହାଇଲାଇଟ୍ ହେଇଛି, ଯେଉଁଟା ମୋର ଭୂଗୋଳରେ ଭଲ ହେଉଥିଲା।
କ'ଣ ସେଇ ଗୋଟେ କମେଡ଼ି ଡାଇଲଗ୍ଟା ଟିକେ କହିବେ?
ବାପା ଦେଖୁନ ଭାଇ କେମିତି ମୋର ସବୁ ସୋନପାମ୍ପୁଡ଼ି ଖାଇ ଦେଉଛି, ମୋତେ କିଛି ବି ଦେଉନି। ଏଇଟା ଥିଲା।
ଏଇଟା ବେଶୀ ଆପଣଙ୍କୁ ବ୍ରେକ୍ ଦେଇଥିଲା?
ଆଜ୍ଞା।
କେତେଟା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି।
ଗୋଟିଏ ମ୍ୟୁଜିକ୍ ଭିଡ଼ିଓ, ଗୋଟିଏ କମେଡ଼ି?
ନା, 3ଟା କମେଡ଼ି କରିଛି।
ତିନିଟା କମେଡ଼ି, କିନ୍ତୁ ଏଇଟା ବେଶୀ ବ୍ରେକ୍ ଦେଇଥିଲା।
ଆଜ୍ଞା।
ମହାକାଳକୁ କେମିତି ଆସିଲେ, କେମିତି କ'ଣ କନେକ୍ସନ୍ ହେଲା?
ହଁ, ମହାକାଳକୁ ଆମ ଯେଉଁ ଡାଇରେକ୍ଟର ଅଛନ୍ତି ଦେବବ୍ରତ ପ୍ରଧାନ, ଯିଏକି ଆମର ଲିଡ୍ ହିରୋ ଭାବରେ କାମ କରୁଛନ୍ତି, ସେ ମୋତେ ଫାଷ୍ଟ ଅପରଚ୍ୟୁନିଟି ଦେଇଥିଲେ। ମାନେ ତାଙ୍କୁ ଦିଲସେ କହିବାକୁ ଗଲେ ବହୁତ thank you ଦେବି ବହୁତ। ଯେଉଁଦିନ ମୁଁ ଜାଣିଲି କି ହଁ ମୋତେ ଯେଉଁ ଅପରଚ୍ୟୁନିଟି ଦେଲେ ଫିଲ୍ମ ପାଇଁ, ବହୁତ ଖୁସି ହେଇଥିଲି, ବହୁତ।
ମାନେ ଯେତେବେଳେ କ୍ୟାରେକ୍ଟର ଆପଣଙ୍କୁ ଶୁଣାଗଲା, ଆପଣ ଶୁଣିକି ହଁ କରିଦେଲେ?
ହଁ, ମାନେ ବାବାଙ୍କୁ କୁହାହେଇଥିଲା। ବାବା ତ ଏକ୍ସାଇଟେଡ଼ ଅଛନ୍ତି ଫାଷ୍ଟରୁ ହିଁ। ସେ ଚାହାନ୍ତି କି ତାଙ୍କ ଝିଅ ଆଗକୁ ଯାଉ, ଫିଲ୍ମ କରୁ। ତ ବାବା କହିଦେଇଥିଲେ ହଁ ସେ କରିବ। ମୋତେ ମାନେ ଏପଟେ ଖୁସିକୁ ଏପଟେ ନର୍ଭସ୍ କି ନୂଆ କରିବି ଫିଲ୍ମ, ମାନେ କେଉଁମାନେ କେଉଁମାନେ ଥିବେ, ଡର ବି ଲାଗେ। ଏମିତି ଶୁଣିଛି ବି କି ଧର ଫାଷ୍ଟ ଟେକ୍ରେ ନ ହେଇଥିବ, ମାନେ କରିପାରନ୍ତି, ଗାଳି ବି ଶୁଣନ୍ତି। ଏମିତି ମାନେ ଡର ବି ଥାଏ, ଭୟ ବି ଥାଏ, ହଁ।
ତାପରେ ହଁ କରିଦେଲେ?
ତାପରେ ହଁ, ମୋ ମାନେ ବାବାଙ୍କ ଇଚ୍ଛା, ସମସ୍ତଙ୍କ ଇଚ୍ଛା, ତ ମୁଁ ବି ହଁ, ମୋର ବି ତ ବହୁତ ଇଚ୍ଛା, ତ ହଁ ବି କରିଦେଲି। କହିଲି ହଉ ଠିକ୍ ଅଛି, ଦେଖାଯାଉ, ଟ୍ରାଏ ତ କରିବି ନା ଫାଷ୍ଟ ଫିଲ୍ମ।
ମହାକାଳ ଦର୍ଶକ କାହିଁକି ଦେଖିବେ?
କାହିଁକି ନା ଏଇଟାରେ ପ୍ରାୟ ଆମର ସମସ୍ତେ ଲୋକ ଥିବେ କି ଯେଉଁମାନେ ଜଙ୍ଗଲକୁ ବହୁତ ଭଲ ପାଉଥିବେ, ଜଙ୍ଗଲ ଛାଡ଼, ମାନେ ଗଛ ଲତା ଲଗାଉଥିବେ, ବହୁତ ଭଲ ପାଉ, ନିଜ ମାଟି ମାଆକୁ ବହୁତ ଭଲ ପାଉଥିବେ, ପ୍ରାୟ ସମସ୍ତେ ଥିବେ। ତ ସେଇଟାକୁ ଆମର ମାନେ ଯେଉଁ ବଡ଼ ବଡ଼ ମାନେ ସରକାର କି ନେତା ମନ୍ତ୍ରୀମାନେ ଆସିକି ଯେଉଁ ପୋଡ଼ି ଦେଉଛନ୍ତି, ଫ୍ୟାକ୍ଟ୍ରି କରିବା ପାଇଁ, ଯେଉଁ ସବୁ ବି ଇଏ କରିବା ପାଇଁ ପୋଡ଼ି ଦେଉଛନ୍ତି, ତ ସେଇଟାକୁ ଜଣେ ବଞ୍ଚଉଛି, ମାନେ ଜଣେ ନ୍ୟାୟ ପ୍ରତି ଲଢ଼ୁଛି, ଆଉ ଗୋଟେ ଝିଅ ତା ଗାଁର ସମାଜକୁ କେମିତି ବଞ୍ଚଉଛି, ସେମାନଙ୍କର ଉଦ୍ଧାର କରୁଛି। ମାନେ ଗୋଟେ ନୀଚ ଜାତିର ଝିଅ, ଆଦିବାସୀ ଘରର ଝିଅ, ତାଙ୍କ ମାନେ ତାଙ୍କ ସମାଜକୁ କେମିତି, ହଁ, ସମାଜକୁ କେମିତି ବଞ୍ଚଉଛି, ତ ସେଇ ସବୁରେ ହେଇଛି। ତ ଗୋଟେ ଗରିବ ଝିଅ କେମିତି ତା ମାନେ ସମାଜକୁ ବଞ୍ଚଉଛି, ଆଉ ଗୋଟେ ଗ୍ୟାଙ୍ଗଷ୍ଟାର ଯିଏ ମାନେ କେବେ ବି ଅନ୍ୟାୟକୁ ଦେଖିପାରେନି, ଏମିତି ନ୍ୟାୟ ଦେଖୁଛି ସେଇଭଳିଆ। ଆଉ ଗୋଟେ ଗ୍ୟାଙ୍ଗଷ୍ଟାର କେମିତି ଭଲ ପାଇବାରେ ପଡ଼ୁଛି, ଲଭ୍ରେ କେମିତି ଗୋଟେ ଗ୍ୟାଙ୍ଗଷ୍ଟାର ହେଇକି ଲଭ୍ରେ ପଡ଼ୁଛି, ତ ସେଇଟା ବହୁତ ଟ୍ୱିଷ୍ଟ ଅଛି, ବହୁତ ଟ୍ୱିଷ୍ଟ ଅଛି। ବାସ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ କେମିତି ହେଇଛି। ବାସ୍ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏଇଠି ଟିକେ କହିବା ପାଇଁ ଚାହିଁବି, ମୋନାଲି ଏଇଥିରେ ପ୍ରେମରେ ପଡ଼ିଛନ୍ତି ନା ପ୍ରେମରେ ପକେଇଛନ୍ତି?
ପ୍ରେମରେ ପକେଇଛନ୍ତି, ପ୍ରେମରେ ମାନେ ଫାଷ୍ଟ ଦେଖାରୁ ହିଁ ଗ୍ୟାଙ୍ଗଷ୍ଟର ଫିଦା।
ତାପରେ ମୋନାଲି ଜାଣିପାରିଲେ ଯେ ଫିଦା ଅଛନ୍ତି ମୋ ମତେ ଏଇଠି ସମାଜକୁ ରକ୍ଷା କରିବା ପାଇଁ ନା ଆମକୁ।
ଫିଦା ଅଛନ୍ତି। ତ ତାପରେ ସମାଜ ବାସ୍ ରକ୍ଷା ସାହାଯ୍ୟ କରୁଛନ୍ତି। ତ ତାଙ୍କର ଜଣେ ଜଣେ ଗ୍ୟାଙ୍ଗଷ୍ଟର ଥାଆନ୍ତି କି ସମସ୍ତେ ଅନ୍ୟାୟକୁ ମାନେ ଇଏ କରନ୍ତି, କିନ୍ତୁ ଇଏ ଆମକୁ ବଞ୍ଚଉଛନ୍ତି, ଆମର ସବୁ କଥା ବୁଝୁଛନ୍ତି, ଆମକୁ ଠିକ୍ସେ ଚିହ୍ନି ପାରୁଛନ୍ତି ଆଦିବାସୀ ଲୋକମାନଙ୍କୁ। ବାସ୍ ସେଇଟା ଦେଖିକି ମୁଁ ଗ୍ୟାଙ୍ଗଷ୍ଟରଙ୍କ ଉପରେ ଫିଦା।
ମହାକାଳ ଯେତେବେଳେ ପ୍ରଥମେ ଡାଇଲଗ ଡେଲିଭରି କରିଥିଲେ, ଗୋଟିଏ ଟେକ୍ ଲାଗିଥିଲା ନା କେତେଟା ଟେକ୍ ଲାଗିଥିଲା?
ମହାକାଳ।
ହଁ, ମହାକାଳରେ ଯେତେବେଳେ, ଯେହେତୁ ଏଇଟା ଆପଣଙ୍କର ପ୍ରଥମ ସିନେମା, ପ୍ରଥମ ସିନେମାର ପ୍ରଥମ ଡାଇଲଗ ଡେଲିଭରି କେମିତି ଥିଲା?
ହଁ, ମାନେ ଫାଷ୍ଟ ଦୁଇଟା ମାନେ ହଁ, ମାନେ ସେମିତି ଟେକ୍ ମାନେ ବେଶୀ ନେଉନଥିଲି, ସେମିତି ଦୁଇଟା ଟେକ୍ରେ ଏମିତି ହେଇଯାଉଥିଲା, କାହିଁକିନା ବହୁତ କୋଅପରେଟ୍ ମିଳୁଥିଲା ମୋତେ, ବହୁତ ଭଲ ପାଏ। ସେମିତି ମୋତେ କିଛି ବି ରୁଡ଼ଲି କହିନାହାନ୍ତି କେହି ବି କି ତୁ ଏଇଟା କରିପାରୁନୁ, ଠିକ୍ ଅଛି, ନ କରିପାରୁଛୁ ଆମେ ଆଉ ଟିକେ ବ୍ରେକ୍ ନେବା, ତୁ ଆରାମସେ କର। ବାସ୍ ସେମିତି ବହୁତ ସପୋର୍ଟ କରିଛନ୍ତି।
ତାହେଲେ ପ୍ରଥମ ଡାଇଲଗରେ ନର୍ଭସ୍ ହେଇନାହାନ୍ତି ମୋନାଲି?
ନାଇଁ, ଥିଲି ଟିକେ ଟିକେ। ତାପରେ ଯେହେତୁ ମୋତେ କୋଅପରେଟ୍ କଲେ ସମସ୍ତେ କି ମୋତେ ଲାଗିଲା କି ହଁ, ମୁଁ କରିପାରିବି। ବାସ୍ ଯଦି ଡରିଯିବି ତାହେଲେ ଆଉ କ'ଣ ହେଇପାରିବ କି?
କି ମହାକାଳ ଯେତେବେଳେ ପ୍ରଥମ ସିନେମା ବଡ଼ ପରଦାରେ ଆସିବାକୁ ଯାଉଛି, କ୍ୟାରେକ୍ଟର ଶୁଣେଇ ଦିଆଯାଇଥିବ, ମୋନାଲି ନିଜକୁ ନିଜେ କେମିତି ଷ୍ଟ୍ରଙ୍ଗ କରେଇଥିଲେ ଆଉ କେମିତି ଡାଇଲଗ ଡେଲିଭରି କରିବା, ରିଅଲ ଆକ୍ସନ୍ ଆଣିବା, ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା, ନିଜକୁ କେମିତି ବନେଇଥିଲେ ଏଇ ସିନେମା ପାଇଁ, କେତେ ନିଜକୁ ଷ୍ଟ୍ରଙ୍ଗ କରିଥିଲେ?
କହିବାକୁ ଗଲେ ତ ମୁଁ ବହୁତ ଷ୍ଟ୍ରଙ୍ଗ କରିଥିଲି ନିଜକୁ। ମାନେ ଏମିତି ଡର ଲାଗୁଥିଲା କି ମୋ ଦେହ ହାତ ବି ଥରୁଥିଲା, ମାନେ କ୍ୟାମେରାକୁ ମୋ ଦେହ ହାତ ବି ଥରୁଥିଲା। ଆଉ ଡାଇରେକ୍ଟର ସାର୍ ସମସ୍ତଙ୍କୁ ମାନେ ବହୁତ ବଡ଼ ବଡ଼ କଳାକାରଙ୍କୁ ଦେଖିକି ମୁଁ ତ ତାଙ୍କ ଆଗରେ କିଛି ବି ନୁହେଁ, ବାସ୍ ଗୋଟେ ସମସ୍ତଙ୍କ ଠାରୁ ମୁଁ ଗୋଟେ ଛୋଟ ଝିଅଟିଏ, ମୋତେ ବହୁତ ସ୍ନେହ ଆଦର କରିଛନ୍ତି। ମୁଁ ତ କ୍ୟାମେରା ସାମ୍ନାକୁ ଆସିବନି ମୋ ଦେହ ହାତ ଥରିବ, ମାନେ ପାଟିରୁ ମାନେ କିଛି ବି ବାହାରି ବି ବନି। ତ ତାପରେ ଧୀରେ ଧୀରେ କୋଅପରେଟ୍ କଲେ, ତାପରେ ଆସ୍ତେ ଆସ୍ତେ ଆମେ ବ୍ରେକ୍ ନେଇ କଲେ, ତ ହେଇଗଲା।
ଏଇ ସିନେମାରେ ମୋନାଲିଙ୍କ ସହିତ କେତେଟା ଗୀତ ଅଛି?
ତିନିଟା ଗୀତ ଅଛି, ମାନେ ଗୋଟେ ଆମର ରୋମାଣ୍ଟିକ୍ ଗୀତ ଅଛି, ଆଉ ଦୁଇଟା ଆମର ଡ୍ୟାନ୍ସ, ମାନେ ଆଦିବାସୀ ଲୁକ୍ରେ ସବୁ ଡ୍ୟାନ୍ସ ଗୀତ ଅଛି।
ସିନେମାଟି କୋଉ କୋଉ ଜାଗାରେ ସୁଟିଂ ହେଇଥିଲା?
ସିନେମାଟି ଆମର ଗ୍ୟାଙ୍ଗଟକ୍ରେ ହେଇଛି, ଆଉ ମୟୂରଭଞ୍ଜରେ ହେଇଛି, ବାଲେଶ୍ୱରରେ ବି ହେଇଛି କିଛି, ସୁଜନାଗଡ଼, ସେଇ ଭୁବନେଶ୍ୱର ଏକାରେ ଏମିତିକା ହେଇଛି ସବୁ ଗୋଟେ ଗୋଟେ ଜାଗା।
ସିନେମାଟି କହିବାକୁ ଗଲେ ଆକ୍ସନ୍ ଆଉ ଲଭ୍ ଏ ଦୁଇଟା ଯାକ ମିଶିକି।
ହଁ, ଆକ୍ସନ୍, ଲଭ୍ ଆଉ ଫନ୍ ସବୁ, ମାନେ ଯାହା କୁହନ୍ତିନି ପୁରା ମିକ୍ସ ତଡ଼କା, ପୁରା ସେଇ ଟାଇପ୍ର ହେଇଛି।
ସିନେମା କରୁ କରୁ, ସୁଟିଂ କରୁ କରୁ କେତେବେଳେ ମୋନାଲି କୋଉ କାମ ପାଇଁ ଟିକେ କାନ୍ଦିଛନ୍ତି କି, ମନ ଦୁଃଖ କରିଛନ୍ତି କି ସୁଟିଂ ସେଟ୍ରେ?
ହଁ, କରିଛି, ମନ ଦୁଃଖ।
କ'ଣ ଥିଲା ସେଇଟା?
ଆମ ଯେଉଁ ଲିଡ୍ କ୍ୟାରେକ୍ଟର ଅଛନ୍ତି, ତ ମୁଁ ମାନେ ଏଇ ମାନେ ମୁଁ ଗୋଟେ ଭୁଲ କାମ କରିଦେଇଥିଲି, ତ ସେ ମୋତେ ଗାଳି ଦେଇଥିଲେ। ତ ସେ ଆମର ଯେଉଁ ସିନ୍ଟା ହେବାକୁ ଯାଉଥିଲା ସେଇଟା ଥିଲା ଆମର ଇମୋସନାଲର ସିନ୍। ମାନେ ମୁଁ ଏତେ ମାନେ ମୋତେ କଷ୍ଟ ହେଇଥିଲା, ମୁଁ ସେଦିନ ସତରେ ବି କାନ୍ଦି ପକେଇଥିଲି ସିନ୍ରେ। ତ ମୋତେ ସମସ୍ତେ ସିନ୍ରେ ଦେଖିକି କହିଲେ କି ତୁ ସତରେ କାନ୍ଦି ପକେଇଲୁ। ତ ସେଇଟା
ସେଇ ସମୟଟା ଦୁଃଖ ଦେଇଥିଲା। କୋଉ ସମୟଟା ବେଶୀ ହସି ହସି ଗଡ଼ି ଯାଇଛନ୍ତି ଅଭିନୟ କଲା ପରେ?
ହଁ, ଆମର ଗୋଟେ କମେଡ଼ି ସିନ୍ ଅଛି କି ହିରୋ ଗୋଟେ ମାନେ ଆମ ଯେଉଁ ମନ୍ତ୍ରୀମାନେ ତାଙ୍କର ଗୋଟେ ଚେଲାକୁ ପଠେଇଛନ୍ତି। ତ ମୁଁ ସେଇଠି ହିରୋ ପାଖରେ ଅଛି, ଉପସ୍ଥିତ ଅଛି। ତ ହିରୋ ଯାଇକି ତାକୁ ପଚାରୁଛୁ କି ସିଏ ତାକୁ ଇଏ କହୁଛି କି ମୁଁ ହେଲି ମହାକାଳ। ହିରୋ ଠିଆ ହେଇଛି, ସିଏ ତାକୁ ଚେଲାଟା କହୁଛି କି ମୁଁ ହେଉଛି ମହାକାଳ ଆଉ ମୁଁ ଆସିଛି ଆଉ ଦେଇକି। ତାପରେ ହିରୋ କହିଲା, ଆଚ୍ଛା ତୁ ଯଦି ମହାକାଳ, ତ ସେଇ ଟାଇପ୍ର ଗୋଟେ ମାନେ ସ୍ଲାପ୍ର ଗୋଟେ ଇଏ ଥିଲା, ତ ତାକୁ ମାରିଛି, ତ ସେ ଘୁରି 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 ପୁରା ଚକ୍କର ହେଇକି ପଡ଼ିଲା। ତ ସେଇଟା ପୁରା ହସି ହସି ବେଦ। ତ ଦୁଇ ଚାରିଟା ଟେକ୍ ନିଆଯାଇଛି କେବଳ ମୋ ପାଇଁ, କେବଳ ମୋ ପାଇଁ।
କୁହନ୍ତି ସୁଟିଂ ବେଳେ ଟାଇମ୍ ଟେକିଂର କିଛି ନିୟମ କାନୁନ ନଥାଏ, କେତେବେଳେ ସୁଟିଂ ସରିବ, କେତେବେଳେ ଆରମ୍ଭ ହେବ। ମୋନାଲି ସେଟାକୁ କେମିତି ମ୍ୟାନେଜ କରୁଥିଲେ ମହାକାଳ ସିନେମା ପାଇଁ?
ହଁ, ତ ସେଇଟା ଆମର ମାନେ ଏକ୍ଜାକ୍ଟ ଟାଇମ୍ ନଥାଏ କି କେତେବେଳେ ସରିବ, କିନ୍ତୁ ସକାଳେ କି ଆମେ ସମସ୍ତେ 6ଟାରୁ ଉଠିକି ସମସ୍ତେ ରେଡ଼ି ହେଇଯିବା। ତ ଆମର ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସୁଟ୍ ହେଉଥିଲା, ମାନେ ସେତେବେଳେ ଶୋଇବା ଏକା ଖାଇବା, ମୁଁ ସବୁ ମାନେ ଆଜି ସୁଟିଂ ମାନେ ଷ୍ଟାର୍ଟ ହେଲା, ମୁଁ ଖାଇବା ଭୁଲିଯାଏ। ମୁଁ ସେତେବେଳେ କିଛି ବି ଖାଉନଥିଲି କିଛି। ମୁଁ କହୁଥିଲି କି ଆଗେ ମୋର ସିନ୍ ସରିଯାଉ, ତାପରେ ମୁଁ ଶାନ୍ତିରେ ବସିକି ଖାଇବି। ବାସ୍ ସେଇ ଦିନଟା ପୁରା ମୁଁ ଏକାଥରେ ରାତିରେ ଖାଉଥିଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଉଥିଲା, ନା ଖାଇବିନି ଆଜି, ଆଗେ ଫାଷ୍ଟ ସରିଯାଉ, ବାସ୍ ଗୋଟେ ଡିଫିକଲ୍ଟ ଥିମ୍ଟା ସରିଯାଉ, ତାପରେ ଯାଇକି ମୁଁ ଖାଇବି।
ଆଗକୁ ତ ଆହୁରି କଥା ହେବା, କିନ୍ତୁ ଏମିତି ଗୋଟେ ଡାଇଲଗ୍ ଡେଲିଭରି ଦର୍ଶକଙ୍କୁ କରିବେ ଯେଉଁଟାକି ଲୋକେ କନଫ୍ୟୁଜରେ ପ୍ରକୃତରେ ସିନେମାଟା କ'ଣ ଦେଖିବା ପାଇଁ ଯେମିତି ଭିଡ଼ ଲାଗିବ।
ହଁ, ନିହାତି ନିହାତି କହିବି। ଲଭ୍ ଉପରେ କହିବି ନା?
କୁହନ୍ତୁ, ନହେଲେ ଆପଣଙ୍କ ଗ୍ୟାଙ୍ଗଷ୍ଟର ସହିତ ଯେତେବେଳେ ଆପଣ ମାନେ ଲଭ୍ଟା ହେଉଛି, କିନ୍ତୁ ଆପଣ ଯେତେବେଳେ ଜାଣୁଛନ୍ତି ଯେ ସେ ଗ୍ୟାଙ୍ଗଷ୍ଟର, ସେତେବେଳେ ମନରେ ଅନେକ ପ୍ରଶ୍ନ ଆସୁଛି, ଆଉ ସେ ମୁହଁ ସାମ୍ନାକୁ ଆସିଲା ମାନେ ତା ପାଇଁ ଆଙ୍ଗ୍ରି ମୁଡ୍ରେ କିଛି ଗୋଟେ ଶବ୍ଦ ବାହାର କରୁଛି, ଏମିତି କିଛି ସିକ୍ୱେନ୍ସକୁ ନେଇ ଡାଇଲଗ୍ ଯେଉଁଟାକି ଲୋକେ କନଫ୍ୟୁଜ୍ ରହିବେ, କହିବେ ପ୍ରକୃତ ସିନେମାଟା କ'ଣ ଏମିତି ହେଇଛି ଯେ ମ୍ୟାଡ଼ାମ୍ ଇଣ୍ଟରଭ୍ୟୁରେ ଏଇ ଡାଇଲଗ୍ କହିଛନ୍ତି, ଆମେ ନିହାତି ଯିବୁ ସିନେମା ଦେଖିବା ପାଇଁ।
କହିବି, ଆମର ଗୋଟେ ଥିମ୍ ଥିଲା କି ମୋ ବାବାଙ୍କୁ ପୋଲିସ ବାଲା ନେଇଯାଉଛନ୍ତି। ତ ମୁଁ ସେଇଠି କହିଥିଲି କି ସାର୍, ସାର୍, ମୋ ବାବାକୁ କାହିଁକି ନେଇଯାଉଛନ୍ତି ସାର୍? ମାନେ ସେ କହୁଛନ୍ତି କି ହଁ ତ ଆବା ଜଙ୍ଗଲ ପୋଡ଼ିଛି। ତ ମୁଁ କହିବି, ସାର୍, ଆମେ ତ ଭୂମିଜ ଲୋକ, ଆମେ କାହିଁକି ଜଙ୍ଗଲ ପୋଡ଼ିବୁ? ତମେ ମାନେ ସେ କହୁଛନ୍ତି କି ହଁ, ତମେ ଜଙ୍ଗଲ ପୋଡ଼ିଥାଇପାର, ଗରିବ ଲୋକ, ମାନେ ସିଗାରେଟ୍ ଟାଣୁଛ, ହାଣ୍ଡିଆ, ହଁ, ହାଣ୍ଡିଆ ପିଉଛ, ଏମିତି କହୁଛନ୍ତି। ତ ମୁଁ କହିଲି କି ସାର୍, ସାର୍, ମୋ ବାବାକୁ କାହିଁକି ନେଇଯାଉଛନ୍ତି? ମୋ ବାବା ତ କିଛି ବି କରିନାହାନ୍ତି। ଆମେ ଭୂମିଜ ଲୋକ, ଶାଳ ଗଛ ଆମ କୁଟୁମ୍ବ, ଶାଳ ଫୁଲ ନହେଲେ ଆମର ଇଶାନ ବସେନି, ଆମେ ପୁଣି ଜଙ୍ଗଲ ପୋଡ଼ିବୁ?
ଏଇ ଡାଇଲଗ୍ଟା ଶୁଣିଲେ ନିଶ୍ଚିତ ଲୋକେ ପ୍ରକୃତ କହିବେ କ'ଣ। ଏ କାହାଣୀ କିଏ ଲେଖିଛନ୍ତି? ଏ ଷ୍ଟୋରିଟାକୁ କିଏ ଲେଖିଛନ୍ତି?
ଏଇ କାହାଣୀକୁ ଲେଖିଛନ୍ତି ଆମର ଭରଦ୍ୱାଜ ପଣ୍ଡା ସାର୍ ଲେଖିଛନ୍ତି। ବହୁତ ଭଲ କାହାଣୀ ଲେଖିଛନ୍ତି। ଆମରି ମାନେ ସମାଜରେ ଯାହା ବି ଯାହା ବି ଘଟୁଛି, ସେଇ ସବୁ ଥିମ୍ରୁ ହିଁ ଲେଖା ହେଇଛି ଷ୍ଟୋରିଟା।
ନିର୍ଦ୍ଦେଶନା କିଏ ଦେଇଛନ୍ତି?
ନିର୍ଦ୍ଦେଶନା ଦେବବ୍ରତ ପ୍ରଧାନ ଦେଇଛନ୍ତି।
ଗୀତ ପାଇଁ?
ଗୀତ ପାଇଁ ଗୁଡଲି ରଥ ସାର୍ ଆଉ ସୁଭାଶିଷ କୁମାର ସାର୍, ବିଭୂତି ଗଡ଼ନାୟକ ସାର୍ ଆଉ ଆମର ହ୍ୟୁମାନ ସାଗର ସାର୍ ବି କରିଛନ୍ତି।
ଯଦି ମହାକାଳ ସିନେମା ଆଗକୁ ପରଦାକୁ ଆସିବ, ଏମିତି କ'ଣ ମହାକାଳ ସିନେମା ଆପଣଙ୍କୁ ଗୋଟେ ଶିକ୍ଷା ଦେଲା ଯେଉଁଟାକି ନେକ୍ସଟ ମୁଭିରେ ସେଇଟା ଆପଣଙ୍କୁ ବହୁତ କାମରେ ଆସିବ?
ଶିକ୍ଷା ଦେଲା କି ଇଏ କି ମୁଁ ଯେଉଁ ଡରୁଥିଲି, ନର୍ଭସ୍ ହେଉଥିଲି କି ହଁ, ମୋତେ ମାନେ ଡରୁଥିଲି କି ହଁ, ଏଇଟା ହେବନି, କରିପାରିବିନି, ଏଇଟା କରିପାରିବିନି, ତ ସେଇଟା ଶିକ୍ଷା ଦେଲା କି ଆମେ ମାନେ ଡରିବାର ନାହିଁ, ନିଜକୁ ମାନେ ଏମିତି ତିଆରି କରିବାର ଅଛି କି ଯେମିତି ପୁରା ଆକ୍ଟିଂ, ଆମେ ଯଦି ଆକ୍ଟିଂରେ ପଶିଯିବା ତାହେଲେ ପୁରା ମସ୍ତ ହେବ, ଚାର ଚାର ଲାଗିଯିବ ଫିଲ୍ମ।
ମୋନାଲି ତାହେଲେ ଚରିତ୍ର ଭିତରେ ପୁରା ପଶି ଯାଇଥିଲେ।
ଆଜ୍ଞା।
ମହାକାଳ ସିନେମା ସୋସାଇଟିକୁ କ'ଣ ମେସେଜ ଦବ?
ମହାକାଳ ସିନେମା ସୋସାଇଟିକୁ ମେସେଜ ଦେବ କି ଆମେ ଯେଉଁ ଜଙ୍ଗଲ ପୋଡ଼ିକି ଯେଉଁ ଫ୍ୟାକ୍ଟ୍ରି କରିଦେଉଛୁ, ଜଙ୍ଗଲ ମାନେ ଗଛଲତା ଆମ ପାଇଁ ବହୁତ ଉପକାରୀ, ବହୁତ।
ପରିବେଶ ସଚେତନତା।
ଯଦି ଆମେ ପୋଡ଼ିଦେବା ତାହେଲେ ଆମ ପ୍ରତି ବିପଦ, ସମାଜ ପ୍ରତି ବିପଦ, ଲୋକମାନଙ୍କ ପ୍ରତି ବିପଦ। ତ ଏଇଆ କି ଆମେ ସମସ୍ତେ କି ଗୋଟେ ଗୋଟେ ଗଛ ଲଗେଇବା, ଗଛ କେମିତି ବଢ଼େଇବା, କେମିତି ନ ପୋଡ଼ିବା। ମାନେ ହଁ, ଘର ଏମିତି ଆମ ସମାଜ ବି ବଢ଼ୁଛି, ତ ଆସ୍ତେ ଆସ୍ତେ ଘର, କଳକାରଖାନା ଯାହା ବି ସବୁ ତିଆରି ହେଉଛି, ତ ଆମେ ଜଙ୍ଗଲ ଯେମିତି ନ ପୋଡ଼ିବା, ଅନ୍ୟାୟରେ ଆମେ ଯେମିତି ଜଙ୍ଗଲ ନ ପୋଡ଼ିବା, ଗଛମାନଙ୍କୁ ଯେମିତି ନ କଷ୍ଟ ଦେବା, ସେଇ ହିସାବରେ ଆମେ ସମସ୍ତେ କରିବା।
ଶେଷରେ ଗୋଟିଏ କଥା ରହିବ ଯେ ମହାକାଳ ସିନେମା ଯେହେତୁ ବଡ଼ ପରଦାରେ ଆସିବ, କେତେ ତାରିଖରେ ଆସିବ ଆଉ ସେଇଟା ଦର୍ଶକକୁ ଆପଣ କେମିତି କହିବେ ଯେଉଁଟାକି ଦର୍ଶକ ଦେଖିବା ପାଇଁ ଆପଣଙ୍କ ସିନେମା ଆସିବେ, ଯେହେତୁ ଆପଣଙ୍କର ଏଇଟା ହେଉଛି ପ୍ରଥମ ସିନେମା?
ତ ମହାକାଳ ସିନେମାଟି ଆମର ଏଇ ଡିସେମ୍ବର 19 ତାରିଖରେ ଆସୁଛି। ତ ବାସ୍ ଏତିକି କହିବି କି ଆପଣମାନେ ଆସନ୍ତୁ, ବାସ୍ ଟିକେ ଦେଖନ୍ତୁ କି କେମିତି ଆମେ କରିଛୁ, ଯେହେତୁ ମୋର ଏଇଟା ଫାର୍ଷ୍ଟ ଫିଲ୍ମ। ତ ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦିଲ୍ ସେ ଦେଖନ୍ତୁ, ଦିଲ୍ ସେ ନେଇକି ଦେଖନ୍ତୁ, ତାପରେ ନିହାତି ଆପଣମାନଙ୍କ ମନକୁ ଛୁଇଁବ। ବାସ୍, thank you. ଆଶା କରୁଛି ଆପଣମାନେ ସମସ୍ତେ ଆସିକି ଆମକୁ ରିଭ୍ୟୁ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ।
ମହାକାଳର ଯିଏ ଥିଲେ ମୁଖ୍ୟ ନାୟିକା ମୋନାଲି ବାରିକ, ସେ ତାଙ୍କର ମହାକାଳ ସିନେମାକୁ ନେଇକି ତାଙ୍କର ଯାତ୍ରା କେମିତି ଥିଲା, କେତେ ମଜା କରିଥିଲେ, କେତେ ମସ୍ତି କରିଥିଲେ, କେତେ ହସିଥିଲେ, କେତେ କାନ୍ଦିଥିଲେ, ଏ ତମାମ କଥା ସେ ଆପଣଙ୍କୁ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସିନେମା ହଲ୍କୁ ଯାଉଛନ୍ତି, ମହାକାଳ ସିନେମା ଦେଖୁଛନ୍ତି, ପ୍ରକୃତରେ ତାଙ୍କର ଦେଇଥିବା ମେସେଜ କେତେ ସତ କେତେ ମିଛ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।